ଖଣି ଅଞ୍ଚଳରେ ଶିକ୍ଷା ଓ ସଚେତନତା ଅଭାବରୁ ପ୍ରତି ମୁହୂର୍ତ୍ତରେ ଘଟିଯାଉଛି ଅନେକ ଦୁର୍ଘଟଣା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ପଞ୍ଚାୟତର ପେଣ୍ଢେଇ ବସ୍ତିରେ। ଜଙ୍ଗଲି ବିଷାକ୍ତ ଛତୁ ଖାଇ ଦୁଇ କୋମଳମତୀ ଶିଶୁଙ୍କ ସହିତ ୫ ଜଣ ଗୁରୁତର ହେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପେଣ୍ଢେଇ ବସ୍ତିର ଦୁଇଟି ଶିଶୁ କୁସୁମିତା ପେଣ୍ଢେଇ, ରେମଳା ମହାରଣାଙ୍କ ସମେତ କୁନ୍ତଳା ଲୋହାର, ତୁଳସୀ ପେଣ୍ଢେଇ, ନିରାଶ ପେଣ୍ଢେଇ ନିକଟସ୍ଥ ଜଙ୍ଗଲରୁ ଛତୁ ଆଣି ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ତରକାରୀ କରି ଖାଇଥିଲେ। ଏହାର କିଛି ସମୟ ପରେ ଏହି ତିନୋଟି ପରିବାରର ୫ ଜଣ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ସେଠାରୁ ତାଙ୍କୁ ତୁରନ୍ତ ଯୋଡ଼ାସ୍ଥିତ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ସରକାରୀ ଆମ୍ବୁଲାନ୍ସ ସାହାଯ୍ୟରେ ଯୋଡ଼ାସ୍ଥିତ ଟାଟା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ୫ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେଥିମଧ୍ୟରୁ ୨ ଜଣ ଶିଶୁଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।